ମୁହଁକୁ ଟିକେ ମିଠା କରିବା। କାର୍ତ୍ତିକ ମାସରେ ମୁହଁ ମିଠା ନ କଲେ କେମିତି ହେବ କହିଲେ? ଆମ କୃଷ୍ଣ ବା ମିଠା ପ୍ରିୟ। ତେବେ ଆମ ସହିତ ଆମର ମଠ ମହନ୍ତ ଅଛନ୍ତି ବୈଷ୍ଣବ ସାର୍। ତେବେ ବୈଷ୍ଣବ ମହାରାଜ, ଆମେ ବର୍ତ୍ତମାନ କ'ଣ କରିବା?
ପ୍ରଥମେ ହାଣ୍ଡିକି ବସେଇବା।
ନିହାତି।
ହଁ, ତାପରେ କ୍ଷୀରଟାକୁ ରଙ୍ଗ କରିବାକୁ ଗଲେ, କ୍ଷୀରର ରଙ୍ଗ ଯଦି କରିବାକୁ ଚାହିଁବା, ତାହେଲେ ଆମେ ଟିକେ ପ୍ରଥମେ ଘିଅ ପକେଇକି ତାହେଲେ ଚିନି ଟିକେ ପକେଇଲେ ଟିକେ ରଙ୍ଗ ହେବ।
ନିହାତି ନିହାତି। ଆଚ୍ଛା, ଆମେ ଘିଅ ପକେଇବା ତାହେଲେ।
ପ୍ରଥମେ ଘିଅ ପକେଇ କାଜୁଟାକୁ ଆଗ ଭାଜିଦେବା ଟିକେ।
ଆଚ୍ଛା, କାଜୁକୁ ଭାଜିବା ନାଇଁ?
କାଜୁଟା ଟିକେ ଭାଜିଦେଲେ ଟିକେ ଟେଷ୍ଟ ଲାଗେ, ନହେଲେ କଞ୍ଚା କାଜୁଟା ଟିକେ ଭଲ ଲାଗିବନି।
ହାଲକା ଟିକେ ଭଜା ଆଚ୍ଛା।
ହଁ, ଟିକେ ଜଷ୍ଟ ହାଲକା।
ଏବେ କ'ଣ କରିବା ଆମେ?
ହଁ, ତାପରେ ଘିଅ ଟିକେ ପକେଇଦେବା। ଘିଅଟା ପକେଇ ଆମେ କ୍ଷୀରିଟାକୁ ରଙ୍ଗ କରିବା ପାଇଁକା ପ୍ରଥମେ ଚିନି ଟିକେ ପକେଇବା।
ଆଚ୍ଛା, ଚିନିଟା ଆମର ପୁରା ଲାଲ।
ହେଇଗଲା। କ୍ଷୀରଟା ପକେଇଦେବା।
ଆପଣ ପକାନ୍ତୁ, ଗରମ ଅଛି।
ଦିଅନ୍ତୁ।
ବାह, ଅତି ସୁନ୍ଦର।
କ୍ଷୀରଟା ବି କଲର ହେଇଗଲା।
ହଁ, ପୁରା ଲାଲ ରଙ୍ଗ ହେଇଯିବ ଧୀରେ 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 ଫୁଟି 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 ଫୁଟି।
ବର୍ତ୍ତମାନ କ୍ଷୀର ତ ସିଝିଗଲାଣି, ତାପରେ ଚାଉଳ ପକେଇଦେବା।
ନିହାତି। ଚାଉଳ ଯେତେବେଳେ ଆପଣ କ୍ଷୀରରେ ପକାଉଛନ୍ତି, ଆଗରୁ ଯଦି ଚାଉଳ ବତୁରେଇକି ପକାଉଛନ୍ତି ବହୁତ ଭଲ। ଯଦି ଆପଣ ସାଙ୍ଗେ ସାଙ୍ଗେ କରୁଛନ୍ତି ତାହେଲେ ଚାଉଳକୁ ଟିକେ ଭଲସେ କୁଟି ଦେବେ।
ହଁ, ନିଶ୍ଚୟ, ସେଟା କଲେ ଟିକେ ଭଲ ଲାଗେ ଟିକେ, ନହେଲେ ବହୁତ ଟାଇମ୍ ଟେକିଂ ଲାଗେ।
ବହୁତ ସମୟ ଲାଗେ। ଠିକ ଠିକ ଠିକ। ତ କ୍ଷୀର ହେଇଗଲା ଏବଂ ଏଥିରେ ଆମେ ଚାଉଳ ବି ପକେଇଦେଲେ। ଏବେ ଆମେ କ'ଣ କରିବା?
ଆଉ ବର୍ତ୍ତମାନ ଟିକେ କିଛି ସମୟ ଦେବା ତାକୁ ସିଝିବା, ସିଝା କରିବାକୁ। ସିଝିଗଲେ ତାପରେ ପଛରେ ସ୍ୱାଦ ଅନୁସାରେ ମିଠା ପଡ଼ିବ।
ଆଚ୍ଛା ଆଚ୍ଛା। ଆମେ ଏତେ ମିଠା ମିଠା କ୍ଷୀରି ଖାଇବା, ଟିକେ ସମୟ ତ ଲାଗିବ ନା। କୁହନ୍ତି ଯେତେ ସମୟ ଅପେକ୍ଷା କରିବ ଅପେକ୍ଷାର ଫଳ ମିଠା। କିନ୍ତୁ ଇଏ ଅପେକ୍ଷା ଭିତରେ ଆମେ ଟିକେ ବଢ଼ିଆ ଭଜନ ଟିକେ ଶୁଣିଦେବା। ଆମ ସହିତ ଆମ ହବିଶାଳୀ ମା ଅଛନ୍ତି, ଆମର ମହାରାଜ ଅଛନ୍ତି। ଦେଖନ୍ତୁ ଭାଇନା ପୁରା ରେଡି ହେଇଗଲେଣି ପୁରା ଏକଦମ। ଚାଲନ୍ତୁ ମହାରାଜ, ଟିକେ ହେଇଯାଉ।
ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବାସି ମଡ଼ା ମୁଁ ନ ହେବି ଯମଦଣ୍ଡ ନାମ ତବ ପାଇବି ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବାସି ମଡ଼ା ମୁଁ ନ ହେବି ତବ ନାମ ହୃଦେ ଜପୁଣ ଥିବେ ରାଧା ଗୋବିନ୍ଦ, ବାରେ ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ବାରେ ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। बोलिए वृंदावन बिहारी लाल की, राधा रानी की, गोपेश्वर महादेव की, यमुना पाट रानी की, केशीघाट बंसी what की, गोकुल बड़सान की, बड़सान वाले की, वृषभानु राजनंदिनी की, राधा कुंड श्याम कुंड की, बोलिए जगन्नाथ भगवान की, बलभद्र भगवान की, सुभद्रा मैया की, चक्रराज सुदर्शन की, महाकार्तिक मास की, महाकार्तिक मास की, दामोदर व्रतोत्सव की, ଦାମୋଦର ବ୍ରତୋତ୍ସବ କି, ବୋଲେ ଗୋବର୍ଦ୍ଧନ ମହାରାଜ କି
ଜୟ। ମହାରାଜ, ଆମର କ୍ଷୀରି ବହୁତ ସୁନ୍ଦର ହେଇଗଲାଣି, ପୁରାପୁରି ସିଝି ଯାଇଛି ମତେ ଲାଗୁଛି, ପୁରା ବହଳ ହେଇଗଲାଣି। ଏବେ କଣ କରିବା ଆମେ?
ଆଉ ୟା ପରେ ଲାଷ୍ଟକୁ ଶେଷକୁ ଚିନି ପକେଇଦବା।
ଚିନି ଆପଣଙ୍କ ସ୍ୱାଦ ଅନୁସାରେ ଚିନି ପକେଇବେ।
ଚିନିର ସ୍ୱାଦ ଅନୁସାରେ ଚିନି ପକେଇବା।
ଆଜିକାଲି ଲୋକମାନେ ମିଠା କମ ଖାଉଛନ୍ତି, କମ ମିଠା ଯାହା ଆପଣଙ୍କ ଇଚ୍ଛା। ଆଚ୍ଛା, ତ ଚିନି ପକେଇଲା ମାନେ ଏତେ ଯୋଉ ପୁରା ବହଳ ହେଇଥିବ, ଟିକେ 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 ମେଲ୍ଟ କରିବା ଷ୍ଟାର୍ଟ କରିବ।
ହଁ, ଟିକେ ମେଲ୍ଟ କରିବ, କିନ୍ତୁ ଚିନିର ପାଣି ଅଂଶଟା ମଲେ କ୍ଷୀରଟା ଟେଷ୍ଟ ଲାଗେ।
ଟେଷ୍ଟ ଲାଗେ ନାଇଁ?
କ୍ଷୀରର ପାଣି ଅଂଶଟା ଟିକେ ମାରିବାକୁ ପଡ଼ିବ।
ନିହାତି।
କାଜୁ ତା ସହିତ ପକେଇଦେବା, କାଜୁ ବି ଟିକେ ସିଝି ହବ।
ମୋ ହାତରେ କିସମିସ ବି ଅଛି।
ହଁ, କିସମିସ ବି ପକେଇବା।
ଭଜା ହେଇଥିବା କାଜୁ ମହାରାଜ ପକେଇଦେଲେ, ମୋ ପ୍ରିୟ କିସମିସ ବି ଟିକେ ପକେଇ ଦିଅନ୍ତୁ। ତାହେଲେ ଭଜା ହେଇଥିବା କାଜୁ ଆଉ ଆମେ କିସମିସକୁ ଭାଜିନୁ, କାରଣ ଯୋଉ କିସମିସ ଯୋଉ ରହିଛି ସେଇଟା କ୍ଷୀରିରେ ହିଁ ପଡ଼ିଲେ ଆହୁରି ବଢ଼ିଆ ଲାଗିବ, ଭାଜିବା ଦରକାର ନାହିଁ। ଯଦି ଆପଣ ଚାହିଁଲେ ଟିକେ ଭାଜି ପାରିବେ। ଜୋରଦାର କିଣି ଚୁଲି ପୁରା ଜଳିଲା, ଶେଷ ହେଇ ଆସିଲାଣି। କହିଲା ବେଶୀ ସମୟ କ୍ଷୀର ମାରିବା ପାଇଁ ସମୟ ନବାନି ଆମେ। ଏଥିରେ ଆମେ ଏବେ ଗୁଜୁରାତି ଗୁଣ୍ଡ ପକେଇଲୁ।
ହଁ, ସ୍ୱାଦ ପାଇଁ।
ସ୍ୱାଦ ପାଇଁ। ଶେଷକୁ ପକେଇଲେ ତା ବାସ୍ନାଟା ଆହୁରି ବଢ଼ିଆ ଆସିବ।
ବାସ୍ନା ଆସିବ।
ଆହା ହା।
ବର୍ତ୍ତମାନ ଖାଇକି ଦେଖନ୍ତୁ କେମିତି ସ୍ୱାଦ ଲାଗୁଛି।
ଆହା, ବାସ୍ନାଟା ଯେତେ ଭଲ ହଉଛି, ସ୍ୱାଦଟା ବି ଆହୁରି ବଢ଼ିଆ ହେଇଥିବ। ମହାରାଜ, ଯୋଉ କ୍ଷୀରିଟା ଆପଣ ମତେ ଦେଇଛନ୍ତି, ମାନେ ବାଢୁ ବାଢୁ ଦେଖନ୍ତୁ ପୁରା ପୁରା ମଲେଇ ହେଇଗଲାଣି।
ହଁ, ନିଶ୍ଚୟ।
କ୍ଷୀରଟା ପୁରା ବଢ଼ିଆ କିଣି ଫୁଟିଛି ତାହେଲେ, ନାଇଁ?
ନିଶ୍ଚୟ ନିଶ୍ଚୟ।
ମୁଁ ଟିକେ
କ୍ଷୀର ଅଂଶ ଯେତେ ଅଧିକ ହବ ସେଟା ଖାଇବାକୁ ଟିକେ ଟେଷ୍ଟ ଲାଗିବ।
ନିହାତି ଭାବେ। ତ ମୁଁ ଆକୁ ଚାଖି ଦିଏ ଆଗେ କେମିତି କଣ ଲାଗୁଛି। ବାহ, ବହୁତ ବହୁତ ବଢ଼ିଆ ହେଇଛି। ଆଚ୍ଛା ମହାରାଜ, ମୁଁ ଖାଇଲା ଭିତରେ ସବୁତକ ଆମ ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି, ମହାରାଜଙ୍କ ହାତ ତିଆରି ଯୋଉ ଖାସ୍ କ୍ଷୀରିଟା ଅଛି କେମିତି କ'ଣ ରହିଛି ତା ପ୍ରଣାଳୀ ଟିକେ କହିଦିଅନ୍ତୁ।
ପ୍ରଥମେ ଚାଉଳକୁ ଧୋଇକି ରଖିଦେବା, ତାପରେ ହାଣ୍ଡି ବସେଇବା, ହାଣ୍ଡିରେ ବସେଇବା, ଘିଅ ପକେଇବା। ତେଣୁ ରଙ୍ଗ କରିବା ପାଇଁକା ଗୋଟେ କଲର୍ ଦେଖାଯିବାକୁ ପ୍ରଥମେ I proof ନିହାତି ଦରକାର। ତେଣୁ ଗୋଟେ ରଙ୍ଗ କରିବା ପାଇଁକା ପ୍ରଥମେ ଟିକେ ଚିନି ଟିକେ ପକେଇବା। ଚିନି ସେ ଗୋଟେ ଈଷତ୍ କଲର୍ ଆସିଯିବ। କଲର୍ ଆସିଲା ପରେ ତାପରେ ଆମେ ତାକୁ କ୍ଷୀର ଟିକେ ପକେଇବା। କ୍ଷୀର କିଛି ଅଂଶ ଗରମ ହେଇଗଲା ପରେ ତାପରେ ଚାଉଳକୁ ନେଇକି ପକେଇବା। ତାପରେ ସ୍ୱାଦ ଅନୁସାରେ ଆମେ ତାକୁ ଚିନି ପକେଇବା। ଚିନି ପକେଇବା, ଚିନି ପକେଇବାକୁ ପୁଣି ଟାଇମ୍ ଟେକିଂ ଲାଗିବ, କାରଣ ଚିନିଟା ପକେଇଲା ପରେ କ୍ଷୀରଟା ଟିକେ ପାଣି ଫାଟିଯାଏ। ତାପରେ ଆମେ ତାକୁ କାଜୁ ପକେଇବା, ଖିସମିସ ପକେଇବା ଏବଂ ଶେଷକୁ ଓହ୍ଲେଇଲା ବେଳକୁ ଯଦି ଆମେ ଗୁଜୁରାତି ଗୁଣ୍ଡ ଟିକେ ପକେଇବା ତାହେଲେ ସେଇଟା ସ୍ୱାଦ ଲାଗିବ ଏବଂ ଟିକେ ବାସ୍ନା ବି ଭଲ ଲାଗିବ, ଯେଉଁଟାକି ଆମକୁ ଭଲ ଲାଗିବ, ଟିକେ ରୁଚିକର ଲାଗିବ।
ଭୁରି ଭୋଜନ ଲାଗି ଆପଣ ସମସ୍ତେ ଜାଣିଛନ୍ତି ଆମ ଓଡ଼ିଆ ନିଛକ ଓଡ଼ିଆ ଖାଦ୍ୟ ସବୁବେଳେ ଆମେ ବନେଇବା ପାଇଁ ପ୍ରୟାସ କରିଥାଉ। ଆଉ ଏ କାର୍ତ୍ତିକ ମାସ ଧର୍ମ ମାସରେ ଯେଉଁଠିକି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଶ୍ରୀକ୍ଷେତ୍ରରେ ଏତେ ବଢ଼ିଆ, ଆଉ ସିଏ ବି ସାନ ମଠଙ୍କର ଯେଉଁ ମଠ ମହନ୍ତ ଅଛନ୍ତି ବୈଷ୍ଣବ ମହାରାଜ, ତାଙ୍କ ହାତ ତିଆରି ଆମେ କ୍ଷୀରି ଆଜି ଖାଇଲୁ। ପ୍ରତ୍ୟେକ ଶନିବାର ରାତି 8:30ରେ ଭୁରି ଭୋଜନରେ ଆମେ ସବୁବେଳେ ଆପଣଙ୍କ ପାଖରେ ଆପଣଙ୍କର ପ୍ରିୟ ଓଡ଼ିଆ ଖାଦ୍ୟ କେମିତି ବନାଯାଏ ସବୁବେଳେ ନେଇକି ଆସି ପ୍ରସ୍ତୁତ ହେଇଯିବୁ। ସବୁବେଳେ ଓଡ଼ିଆ ଖାଦ୍ୟ ଖାଆନ୍ତୁ, ମଜା ନିଅନ୍ତୁ। ଆଉ ଏ କାର୍ତ୍ତିକ ମାସରେ ମିଠା କ୍ଷୀରି ହେଇଛି, ତାକୁ ବି ଆପଣ ଘରେ ବନେଇକି ମଜା ନେଇପାରିବେ। ଆଜ୍ଞା, ଆମେ ହଉଛୁ ଓଡ଼ିଆ, ଖାଇବା ଆମର
ଭାରି ବଢ଼ିଆ।